ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ମୁଁ ଆଜି କହିବି ଆମର ବିଚାର, ଆମର ଭାବନା। ଯେତେବେଳେ ଛୋଟିଆ ଭାବନା, ଛୋଟିଆ ଚିନ୍ତାଧାରା ରହୁଛି, ଆମ ଜୀବନରେ କେଉଁ ପ୍ରକାର ପ୍ରଭାବ ପକାଉଛି ସେ ବିଷୟରେ ଜାଣିବା। ତ ତା ପୂର୍ବରୁ ମୁଁ ଗୋଟିଏ କହାବତ କହୁଛି ହିନ୍ଦୀରେ। छोटी सोच पाँव की मोच हमें आगे बढ़ने नहीं देता, ये सच है। ମାନେ ଛୋଟିଆ ଚିନ୍ତା ଓ ପାଦରେ ନାଗିଥିବା ମଚକା, ମାନେ ମଚ ଆଗକୁ ବଢ଼ିବାକୁ ଦିଏ ନାହିଁ। ଏକଥା ଆପଣ ଜାଣିଛନ୍ତି। ଯେତେବେଳେ ପାଦରେ ଗୋଟେ ମଚ ଲାଗିଯାଉଛି, ମାନେ ମଚକି ଯାଉଛି ପାଦ, ତ ସେତେବେଳେ ପାଦ ଆଗକୁ ବଢ଼େଇ ହୁଏ ନାହିଁ। ସେମିତି ଛୋଟିଆ ଚିନ୍ତାଧାରା ଆପଣଙ୍କୁ ମଧ୍ୟ ଆଗକୁ ନେଇପାରିବ ନାହିଁ। ଏକଥା ସମ୍ପୂର୍ଣ୍ଣ ସତ। ତ ଚିନ୍ତାକୁ ତ ବଦଳିବାକୁ ପଡ଼ିବ, ବିଚାରକୁ ତ ବଦଳିବାକୁ ପଡ଼ିବ। ଓ ଏମିତି ଯଦି ସ୍ଥିର ହେଇକି ରହିଯିବେ, ସବୁ ହେଇଯିବ, କେବେ ହେବନି। ଏକଥା ସମ୍ପୂର୍ଣ୍ଣ ସତ। ଏକଥା ମୁଁ କହୁନି, ଏକଥା ପ୍ରତ୍ୟେକଟି ବୁକ୍ କହୁଛି, ଏକଥା ପ୍ରତ୍ୟେକଟି ମେଣ୍ଟର୍ସ କହୁଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ବନି ସାରିଛନ୍ତି। ତ ଆପଣମାନଙ୍କୁ ମୁଁ କହୁଛି, ସେ ଜିନିଷ ପଢ଼ିକି, ସେଇ ଜିନିଷ ଶିଖିକି, ସେଇ ଜିନିଷ ଆପ୍ଲାଏ କରିକି। ଯେତେବେଳେ ମୁଁ ଛୋଟିଆ ଭାବୁଥିଲି, ମୋ ଚିନ୍ତାଧାରା ଛୋଟିଆ ଥିଲା, ସେତେବେଳେ ମୋତେ କେହି ଜାଣିନଥିଲେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ମୋ ବିଚାର ଆସିଲା, ଆରେ ମୋତେ ସମସ୍ତେ ଜାଣିବେ, ମୋତେ ସମସ୍ତେ ଚିହ୍ନିବେ। ଦେଖୁଛନ୍ତି, ଏବେ ମୋତେ ସମସ୍ତେ ଜାଣୁଛନ୍ତି, ମୋତେ ସମସ୍ତେ ଚିହ୍ନୁଛନ୍ତି। କେମିତି? ମୋ ବିଚାର ବଦଳିଲା, ମୋ ଭାବନା ବଦଳିଲା, ତ ମୋତେ ଚିହ୍ନିବାକୁ ଲାଗିଲେ। ସେମିତି ବିଚାର ଆସିଲା, ସେମିତି ଭାବନା ଆସିଲା ଓ ସେଇ ଚିନ୍ତାଧାରାରେ କାମ କରିବାକୁ ଲାଗିଲି। ଏମିତି ନୁହେଁ ଖାଲି ଭାବିଦେଲେ ହେଇଯିବ। ଭାବନା ଦ୍ୱାରା ଆକ୍ସନ୍ ବି ଦରକାର, ସେଇ ପ୍ରତି ଆକ୍ସନ୍ ନେବା ଦରକାର, କାମ କରିବା ଦରକାର, ତାହେଲେ ଯାଇ ଗ୍ରୋ କରିବେ। ସେ କଥା ସମ୍ପୂର୍ଣ୍ଣ ସତ। କିଛି ଲୋକ ଏମିତି କୁହନ୍ତି, କ'ଣ ମ୍ୟାଡ଼ାମ୍ କହୁଛନ୍ତି ଆଫର୍ମେସନ୍, ଆଫର୍ମେସନ୍ କହିଲେ କ'ଣ ସବୁ ହେଇଯାଏ? ତ ଶୁଣନ୍ତୁ, ଆଫର୍ମେସନ୍ ପ୍ରଥମେ ଦରକାର। କାହିଁକି ନା ଯେମିତି ଆଫର୍ମେସନ୍ ଆପଣ ସବୁବେଳେ କରୁଛନ୍ତି, ଆପଣ ଜାଣିସାରିଛନ୍ତି ଦିନକୁ 24 ଘଣ୍ଟା ଭିତରେ ଆପଣଙ୍କ ମାଇଣ୍ଡରେ 60ରୁ 70 ହଜାର ବିଚାର ଆସୁଛି। ସିଏ ଗୋଟେ ଗୋଟେ ଆଫର୍ମେସନ୍, ତାକୁ ମଧ୍ୟ ସେଲ୍ଫ ଟକ୍ କୁହାଯାଏ, ଇନର୍ ଡାଇଲଗ୍ କୁହାଯାଏ। ଶୁଣନ୍ତୁ, ସେ କ'ଣ କରୁଛି? ଆପଣଙ୍କୁ ଦିନ ସାରା 24 ଘଣ୍ଟା ଶୁଣାଉଛି। ତ ଆପଣ କ'ଣ କରୁଛନ୍ତି? ତାର ଡାଇଲଗ୍କୁ ଶୁଣୁଛନ୍ତି। ଆରେ ସେଇଠି ସେମିତି ହେଲା, ସେ ଏମିତି କହିଲା, କେତେ ବର୍ଷ ବିତିଗଲାଣି ସେଇ କଥା କହିଦେଉଛି, ଛୋଟବେଳେ କଥା ମନେ ପକାଇ ଦେଉଛି, କେଉଁଦିନ କିଛି ଅସୁବିଧା ହେଇଥିଲା ସେଇ କଥା କହୁଛି। ଆପଣ କ'ଣ କରୁଛନ୍ତି? ଖାଲି ଶୁଣୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି। ଓ ଆକ୍ସେପ୍ଟ କଲା ପରେ କ'ଣ ହେଇଯାଏ? ସେ ମାଇଣ୍ଡରେ ଗୋଟେ ବିଲିଭ୍ ତିଆରି ହେଇଯାଏ ଓ ସେଇ ବିଲିଭଟା ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଏକଥା ସମ୍ପୂର୍ଣ୍ଣ ସତ। ତ ଯେତେବେଳେ ମାଇଣ୍ଡରେ ବିଚାର ଆସୁଛି, ଆସୁଥାଉ, ଆମେ ଚାହିଁଲେ ମଧ୍ୟ ତାକୁ କୁରାଢ଼ି ମାରିଲେ ମଧ୍ୟ ସେ ଯିବ ନାହିଁ। କିନ୍ତୁ କେଉଁ ପ୍ରକାରେ ଯାଇଥାଏ ସେ କଥା କହୁଛି। ମୁଁ ମାନୁଛି ମାଇଣ୍ଡରେ ନେଗେଟିଭ୍ ବିଚାର ଆସୁଛି, ମୁଁ ମାନୁଛି, ମୁଁ ସ୍ୱୀକାର କରୁଛି, ମୋ ମାଇଣ୍ଡରେ ଏବେ ନେଗେଟିଭ୍ ବିଚାର ଚାଲିଛି। କିନ୍ତୁ କେଉଁ ପ୍ରକାରରେ ତାକୁ ବାହାର କରାଯିବ ସେ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ଆପଣ ଜାଣିଛନ୍ତି ଯେ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ବିଚାର ଆସୁଛି, ଏକଥା ଜାଣନ୍ତୁ। ଆପଣ ଯେତିକି ପଜିଟିଭ୍ କଥାବାର୍ତ୍ତା କରିବେ, ଆପଣ ଯେତିକି ଭଲ ଭଲ ବିଚାର ରଖିବେ, ଯେତିକି ଭରପୁର କରିପାରିବେ ନିଜ ମାଇଣ୍ଡକୁ, ତାହେଲେ ଯାଇ ସେ ନେଗେଟିଭର ଛୋଟିଆ ଛୋଟିଆ ବିଚାର ବାହାରିବାରେ ଲାଗିବ, ତଳକୁ ଦବିବାରେ ଲାଗିବ। ଓ ଆପଣ ଯେଉଁ ନୂଆ କ୍ରିଏଟ୍ କରିବେ, ନୂଆ ପଜିଟିଭ୍ ଭାବନା କ୍ରିଏଟ୍ କରିବେ, ସେଇ ସବୁ ବିଚାର ପୁଣି ଆପଣଙ୍କ ଲାଇଫକୁ ଉଜ୍ଜଳମୟ କରିବ, ଆପଣଙ୍କୁ ରାସ୍ତା ଦେଖେଇବ। ଏକଥା ସମ୍ପୂର୍ଣ୍ଣ ସତ। ଶୁଣନ୍ତୁ, କିଛି ଲୋକ କହିଲେ ଯେ ମ୍ୟାଡ଼ାମ୍, ଆମେ ଆଫର୍ମେସନ୍ କହିଲେ କ'ଣ ହେଇଯିବ? ଶୁଣନ୍ତୁ, ପ୍ରଥମେ ତ ମାଇଣ୍ଡରେ ତ ଆଫର୍ମେସନ୍ ଚାଲିଛି ନା, ଯେମିତି ନେଗେଟିଭ୍ ହଉ କି ପଜିଟିଭ୍ ହଉ, ଯେ ମୁଁ ଏଇଟା ପାରିବିନି, ଏଇଟା ହେବନି, ସେଇଠିକି ଯା ନା, ଏଇଟା କଲେ ତୋର ସକ୍ସେସଫୁଲ୍ ହେବନି, ଏମିତି ବିଚାର ଚାଲିଛି ମାନିଲେ। ତ ଯେତେବେଳେ ମାଇଣ୍ଡ କହୁଛି ତୁ ସେଠିକି ଯିବୁନି, ତ ଆପଣ ଯାଉନାହାନ୍ତି, ତ ସେଇଟା ତ ଆପଣ ଆକ୍ସନ୍ ନେଲେ, ଗଲେ ନାହିଁ। ଯଦି ମାଇଣ୍ଡରେ ବିଚାର ଆସିଲା ତୁ ସେଇଠିକି ଯା, ହେଇଯିବ, ଯଦି ଆପଣ ଗଲେ ତ ହେଇଯିବ ନା, ସେଇଟା ବି ଜାଣନ୍ତୁ। ଆରେ ମାଇଣ୍ଡରେ ଯେଉଁ ବିଚାରଟି ପଜିଟିଭ୍ ରହୁଛି, ଯଦି କହୁଛି ମାଇଣ୍ଡରେ ସେଇଟା କର ହେଇଯିବ, ତ କରନ୍ତୁ। ସେଇଟାକୁ ଆକ୍ସନ୍ କୁହାଯାଏ। ଓ ସେଇ ଆକ୍ସନ୍ରେ ଯଦି ଆପଣ ଏମିତି ଆଗେଇ ଚାଲିବେ, ସକ୍ସେସ୍ ଆପଣଙ୍କ ହାତ ମୁଠାରେ। କାରଣ ସେଇଟା ପଜିଟିଭ୍ ବିଚାର ଯେଉଁଟା ଆସୁଛି, ସେଇଟା ଆପଣଙ୍କ ଆତ୍ମାରୁ ଆସିଥାଏ, ଆଗକୁ ବଢ଼ିବା ପାଇଁ ଆସିଥାଏ। ସେ ପରମାତ୍ମା ବସିକି ଆପଣଙ୍କ ଭିତରୁ ଗାଇଡ଼ କରିଥାନ୍ତି, ଏକଥା ଜାଣନ୍ତୁ। କିନ୍ତୁ ଯେତେବେଳେ ନେଗେଟିଭ୍ ବିଚାରଟେ ଆସୁଛି, ସେଇଟା ଆପଣଙ୍କର ବିଚାର ନଥାଏ, ସେଇଟା ପୁରୁଣା ବିଲିଭ୍ ଥାଏ, ଯେଉଁଟାକି ଆପଣଙ୍କୁ ଅଟକେଇ ଦେଇଥାଏ। ଯେମିତି ପାଦରେ ମଚକା ଲାଗିଲେ ଆଗକୁ ଯାଇ ହୁଏ ନାହିଁ, ସେମିତି।
ବୁଝିପାରୁଛନ୍ତି ନା? ତ ଯଦି ଏଇ ବିଷୟରେ ଆଉ କିଛି ଆଗକୁ ଜାଣିବାର ଅଛି, ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ ଚାଲିଛି, ଜଏନ୍ କରନ୍ତୁ। କିମ୍ବା ଆସନ୍ତାକାଲି ତ ପୁଣି ମୁଁ ରଖିଛି ୱେବିନାର, ମୁଁ ତ ଆଗରୁ ରଖିସାରିଥିଲି ମନି ହିଲିଂ ଓ 11ଟା 11 AMରେ ଯେଉଁ ବୋଟଲ୍ସ ତିଆରି ହେବ, ମ୍ୟାନିଫେଷ୍ଟ କରାଯିବ, ସେଇ ବିଷୟରେ ଜାଣିବେ, ନିଜେ ମ୍ୟାନିଫେଷ୍ଟ କରିବେ ମୋ ସହିତ। ତ ଆସିଯାଆନ୍ତୁ, ନିହାତି ଶିଖିଯାଆନ୍ତୁ, କାହିଁକି ନା କାଲିର ଦିନ ଆଉ କେବେ ବି ଆସିବ ନାହିଁ, ପୁଣି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ତ କାହିଁକି ୱେଟ୍ କରିବେ, କାହିଁକି ଆଗରୁ ଶିଖି ନେବେନି? ତ ସେଥିପାଇଁ ଶିଖି ନିଅନ୍ତୁ। ଓ ପ୍ରତ୍ୟେକଟି ଆଇଡ଼ିଆ, ଆଉ କ'ଣ କ'ଣ ମନି ପାଇଁ ଦରକାର, ଆଉ କ'ଣ କ'ଣ ଆଗକୁ ବଢ଼ିବାକୁ ଦରକାର, ସବୁ ସଲ୍ୟୁସନ୍, କିଛି କୋଶ୍ଚିନ୍, କିଛି ଆନ୍ସର୍, ସବୁ କିଛି ହେବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆସିଯାଆନ୍ତୁ, କିଛି ଶିଖିଯାଆନ୍ତୁ। ତ ଆଉ ଅଧିକା କ'ଣ କହିବି, ସେତିକି ମୋର କହିବାର ଥିଲା। ନମସ୍କାର, आप सबका मंगल हो। Blessing, blessing, blessing.